ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରତି ସପ୍ତାହରେ ଶନିବାର ଓ ରବିବାର ଗଞ୍ଜାମ ଜିଲ୍ଲାକୁ ପ୍ରଶାସନଙ୍କ ସଟ୍ଡାଉନ୍ ଘୋଷଣାକୁ ଆଜି ବ୍ରହ୍ମପୁରରେ ପ୍ରାୟ ସମସ୍ତ ସ୍ଥାନରେ ଦେଖିବାକୁ ମିଳିଛି। ରଜ ପରି ପର୍ବରେ ଆଗକୁ ଥାଇ ମଧ୍ୟ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। କାଁ ଭାଁ ଲୋକେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ମଧ୍ୟ କମାପଲ୍ଲୀ ଟାଟା bench, PVN Rao petrol pump, Annapurna market, ବଡ଼ ବଜାର, ଫାଷ୍ଟଗେଟ୍ ଛକରେ ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରିବା ସହ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଦେଖାଦେଇଛି। ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।